ପ୍ରଣାମ। ମୁଁ ଲିପିକା ମହାନ୍ତି, କଣ୍ଠଶିଳ୍ପୀ ଏବଂ ଜଣେ ବ୍ୟୁଟିସିଆନ, ଜଣେ ନେଟୱାର୍କର ଲିପିକା ମହାନ୍ତି।
କୋଉଠୁ ଆପଣ ବିଲଙ୍ଗ କରୁଛନ୍ତି?
ମୁଁ ଭୁବନେଶ୍ୱର, କଳିଙ୍ଗ ବିହାର।
ଓକେ। ଏଇ ଏଞ୍ଜେଲ ଥେରାପି ଆପଣ ପ୍ରଥମେ କୋଉଠି ଶୁଣିବା ପାଇଁ ପାଇଲେ?
ଦେଖନ୍ତୁ ଆଜ୍ଞା, ଏଞ୍ଜେଲ ଥେରାପି ଏଗୁଡ଼ା ମୁଁ କିଛି ଶୁଣି ନଥିଲି। ବହୁତ କୋର୍ସ କରିଛି, ବହୁତ ପଇସା ଖର୍ଚ୍ଚ କରିଛି, କିନ୍ତୁ ଏଞ୍ଜେଲ କୋର୍ସ ଏଗୁଡ଼ା କିଛି ଜାଣିନଥିଲି। କିନ୍ତୁ ମୋର ଭଉଣୀ, ସାନ ଭଉଣୀ ମୋନାଲିସା ମହାନ୍ତି, ସିଏ ବି ବହୁତ କୋର୍ସ, ମାନେ ସିଏ କେବେଠୁ କରିଛନ୍ତି ମୁଁ ବି ଜାଣିନି। ସେ କହିଲେ ମୋ ଷ୍ଟାର୍ଟ ହେଇଥିଲା ବୋଧେ ଅଗଷ୍ଟ ମାସ, ସିଏ କରିଥିଲେ। ତାଙ୍କୁ ଭଲ ଲାଗିଲା ପରେ ବୋଧେ ମୋର ଏକ୍ଜାକ୍ଟଲି ମନ୍ଥଟା ବି ମନେ ପଡୁନି, 2-3 ମାସ ଯାହା ବି ହବ, ସେତିକି ବେଳେ ମତେ ଗୋଟେ ଫ୍ରି ୱେବିନାର କହିକି ଛାଡ଼ିଲେ। କହିଲେ, ଏଇଟା ଦେଖେ, ତୁ ତ ଏତେ କୋର୍ସ କରିଛୁ, ଏଇ ସ୍ପିରିଚୁଆଲ ଲାଇନରେ ହିଁ ଅଛୁ, ତତେ କାଳେ ଭଲ ଲାଗିବ। ତ ମୁଁ ଭାରି ମାନେ ଇରିଟେଟ ହେଇକି ସେଦିନ ଦେଖିଲି। ଇଚ୍ଛା ନଥିଲା ଯେ କଣ ଏଞ୍ଜେଲ, କଣ ଥେରାପି କଣ। ମାନେ ପାର୍ଲର ମୋର 5ଟାରେ ଯିବା କଥା, ସେଦିନ 3ଟାରେ ଥିଲା। ମୁଁ ଭାବିଲି ସରିଯିବ, ପଳେଇବି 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 କହିକି କେତେବେଳେ ସମୟ ବି ପାର ହେଇଗଲା, ମୁଁ ଜାଣିନଥିଲି। ଆଉ ସେଦିନ ପୁରା ଫୁଲ ମାନେ ଫ୍ରି ୱେବିନାରରେ ବସିଥିଲି ଆଉ ସେଇ ଦିନ ହିଁ ମୁଁ ରେଜିଷ୍ଟ୍ରେସନ କରିଥିଲି କୋର୍ସ ପାଇଁ।
ଓକେ, ଆଚ୍ଛା, କୋର୍ସ କାହିଁକି ଜଏନ୍ କଲେ ଆଉ କଲା ପରେ କଣ ଆପଣଙ୍କର ବେନିଫିଟ୍ସ ହେଲା କି କଣ ଆପଣ ସେଥିରୁ ପାଇଲେ ଶିଖିବା ପାଇଁ, ଟିକେ ଏକ୍ସପ୍ଲେନ୍।
ହଁ, କୋର୍ସ ଜଏନ କଲି ସେତେବେଳେ ତ ଜାଣିନଥିଲି ଯେ ଏଇଟା ଏତେ ବଡ ସମୁଦ୍ର ବୋଲି। ଭାବିଥିଲି ହଁ ଗୋଟେ କଣ ଯେମିତି ସବୁଗୁଡା କୋର୍ସ କରିଛି, ପଜିଟିଭ ଇଏ ଏଇ ସବୁ ଜିନିଷ ହବ ବୋଲି। କିନ୍ତୁ ଏଇଟା ଯେ ଗୋଟେ ମିରାକୁଲସଲି ମୋ ଲାଇଫଟାକୁ ପୁରା ମାନେ ଚେଞ୍ଜ କରିଦବ, ମୁଁ ସେଇଟା ବିଶ୍ୱାସ କରନ୍ତୁ ଆଜ୍ଞା, କେବେ ବି ଭାବିନଥିଲି। କାହିଁକିନା ଏଞ୍ଜେଲ ଥେରାପି ଯେତେବେଳେ ଷ୍ଟାର୍ଟ ହେଲା, ଯୋଉ କୋର୍ସଟା ମାନେ ଫ୍ରି ୱେବିନାରରେ ମୁଁ ଗୁଡାଏ ଲେଖିଲି, କାରଣ ଲେଖିବା ମୋର ଭାରି ସଉକ। ଲେଖିଲା ପରେ ମତେ କ୍ୟୁରିସିଟି ଆରମ୍ଭ ହେଇଗଲା, ଆରେ ଏମିତି କଣ ଏଞ୍ଜେଲ କଥା ଶୁଣିବେ, କାନରେ କହିବେ, ଏମିତି ଆସିବେ, ଏମିତି ଉଡ଼ିବେ, ଏମିତି କଥା, ସବୁ ଜିନିଷ ମତେ ଗୋଟେ ମାନେ କୁହେଳିକା, ଗୋଟେ ପ୍ରହେଳିକା ଏଇଭଳିଆ ଲାଗିଲା। ଗୋଟେ କ୍ୟୁରିସିଟିରେ ମୁଁ ସେଇଦିନ ଜଏନ୍ କଲି। ଆଉ ଜଏନ୍ କରିବାର ଫର୍ଷ୍ଟ ଡେ ଯେତେବେଳେ ମୋର କ୍ଲାସ ଷ୍ଟାର୍ଟ ହେଲା, ମୁଁ ଯେତେବେଳେ ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଲି, ଗୁରୁଜୀ ଭେଙ୍କଟେଶ, ଫର୍ଷ୍ଟ ଡେରେ ମୁଁ ତାଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରିଥିଲି। କାହିଁକି ମୁଁ ଜାଣିନି, ମୋ ଭିତରୁ ମୋର ମାନେ ଆତ୍ମାରୁ ଆସିଥିଲା, ମୁଁ ଗୁରୁଜୀ ଡାକିଥିଲି ଯେ ଗୋଟେ ମାନେ କଣ କହିବି, କହିଲେ ବି ମୋ ଆଖିରେ ଲୁହ ଆସିଯାଉଛି। ଏମିତି ତ ବହୁତ କୋର୍ସ କରିଛି, ସବୁ ପ୍ରକାର ଇଏ କରିଛି, କିନ୍ତୁ ଏତେ ନିଜରପଣ। ମତେ ଗୋଟେ ୱାର୍ଡ ବହୁତ କ୍ୟାଚି ଲାଗିଥିଲା ଯେ ଆପଣ ମୋ ହାତ ଧରନ୍ତୁ, କେବେ ହାତ ଛାଡ଼ିବେନି, ଆପଣ ମୋ ହାତ ଧରନ୍ତୁ। ଏଇଟା ଆଜ୍ଞା କିଏ କୁହେ? ବାପା କୁହନ୍ତି କି ମା କୁହନ୍ତି ନା, ଆ ଛଡା ଆଉ କେହି କହନ୍ତିନି। ତ ଥାର୍ଡ ପର୍ସନ ମତେ ଲାଗିଲା ଯେମିତି ମୁଁ ଗୋଟେ ଯାହାକୁ ସର୍ଚ୍ଚ କରୁଥିଲି, ମାନେ ଜୀବନରେ ମୁଁ ଯୋଉ ଖୋଜୁଥିଲି, ତାପରେ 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 ମତେ ଜଣେ ଏମିତି ଜଣେ ମୋ ପାଖରେ ରହିବେ ଯିଏକି ମତେ ଭଲ ମନ୍ଦ ବାଟ ଦେଖେଇ ପାରିବେ, ଭଲ କୋଉଟା, ମନ୍ଦ କୋଉଟା, କୋଉଟା ରୋକି ପାରିବେ। ଏଠି ତ ଆଜ୍ଞା ରୋକିବାକୁ କେହି ନାହାନ୍ତି। ଆପଣ ଯାହା କରିବେ କରିଯା କହିବେ, ବାଟ ଦେଖେଇ ଦେବେ, ଗଛରେ ଚଢେଇ ଦେବେ, କିନ୍ତୁ ଗଛ ଓହ୍ଲେଇବାଟା ଆଜ୍ଞା କେହି ଶିଖେଇ ନାହାନ୍ତି ଆଜି ପର୍ଯ୍ୟନ୍ତ, ଯୋଉଟା କି ମୁଁ ଏଞ୍ଜେଲ ଥେରାପିରେ ହିଁ ଶିଖିଲି। ଏଞ୍ଜେଲ ଥେରାପିରେ ଆଉ ଗୁରୁଜୀ ଙ୍କ ଭେଙ୍କଟେଶ ଗୁରୁଜୀଙ୍କ ଠାରୁ ହିଁ ମୁଁ ଶିଖିଲି ଯେ ନାଇଁ, ଭଲ କୋଉଟା, ମନ୍ଦ କୋଉଟା, ଆପଣ କଣ କରିବେ, ନିଡର କେମିତି ହେବେ, କରିଯାଆନ୍ତୁ, କିଛି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ପଜିଟିଭ ତ ଆଜ୍ଞା ସମସ୍ତେ କହନ୍ତି, କିନ୍ତୁ ପଜିଟିଭ ର ଏକ୍ଜାକ୍ଟ ମିନିଂ, ପଜିଟିଭଟା କଣ, ପଜିଟିଭନେସ୍ କଣ, ସେଇଟା ଏକ୍ଜାକ୍ଟ ମିନିଂ, ଲାଇଫ ର ଏକ୍ଜାକ୍ଟ ମିନିଂ, ସ୍ପିରିଚୁଆଲ ଏକ୍ଜାକ୍ଟ ମିନିଂ ମୁଁ ଏଇଥିରୁ ହିଁ ଶିଖିଲି। ମିଛ କହିବି ନାହିଁ ଆଜ୍ଞା, ଯାହା ଭିତରୁ ମୋର ଆସୁଛି ମୁଁ ସେଇଟା ସତ କଥା ହିଁ କହିବି। ମୁଁ ବହୁତ ଖୁସି ଆଜ୍ଞା। ଗୋଟେ ଦେଖନ୍ତୁ, କାମ ହେଇଯିବ, କାମ କରିବ, ଏଇଟା କଲେ ଏଇ କାମ ହେଇଯିବ, ସେଇଟା କଲେ ସେଇ କାମ ହେବ, that is one part. କିନ୍ତୁ ଆପଣ କିଛି ନଥାଇକି ଯୋଉ ମନ ଭିତରୁ ଗୋଟେ ଖୁସି ଆସିବ ବା ଆପଣଙ୍କ ଭିତରଟା ସବୁବେଳେ ଯୋଉ ଉତ୍ଫୁଲ୍ଲିତ ହେବ, ସେଇଟା ହଉଛି ଫର୍ଷ୍ଟ। ସେକେଣ୍ଡ ହେଲା, ଦେଖନ୍ତୁ, ମୁଁ ନେଟୱାର୍କିଂରେ ଅଛି 2015ରୁ। ମୁଁ କେବେ outer side, out of India ଯାଇନଥିଲି ବା ମୋର ସେଇଟା ମାନେ ମୁଁ ଆଚିଭ କରିନଥିଲି।
ଆଉ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗୁରୁଜୀ, ବିଶ୍ୱାସ କରନ୍ତୁ, ପ୍ରମିସ, ମୁଁ ଜାଣିନଥିଲି ଯେ ମୁଁ ଆଚିଭ କରିବି। ଯୋଉ ମାସ ଆଚିଭମେଣ୍ଟ ଅଛି, ତା ଫର୍ଷ୍ଟ ୱେରେ ମତେ ମୋର ମେଣ୍ଟର, ମୋର ଇଏ ସମସ୍ତେ କହି ଚାଲିଛନ୍ତି, ମ୍ୟାଡାମ ଆଉ ଏତିକି ଅଛି। ସେ ନୋ, ମୁଁ ପଇସା ଖର୍ଚ୍ଚ କରିକି ଆଚିଭ କରିପାରିବିନି। ଯଦି ମୋ ଟିମରେ କିଏ କରିବ, କଣ କରିବ? ସେମାନେ କହୁଛନ୍ତି ଆମେ ହାଫ କରିବୁ, ଆପଣ ହାଫ, କାରଣ ଆପଣ ଭଳିଆ ଲିଡର ଆମେ ହରେଇବାକୁ ଚାହୁଁନୁ। ମୁଁ କହିଲି, "No, I not do." କିନ୍ତୁ ଏଞ୍ଜେଲକୁ କହିଥିଲି, "Angel, I want to achieve this. You know my ମାନେ ମୋର ଯିବା ଯେତେ ଜରୁରୀ ନୁହଁ, ମୋର ଆଚିଭମେଣ୍ଟଟା, ମୋର ସକ୍ସେସଫୁଲ, ମୋର ସେଇଟା ମତେ ବହୁତ ପ୍ରେଷ୍ଟିଜ, ମତେ ସେଇଟା ବହୁତ ଦରକାର ଯେ ସମସ୍ତେ ଦେଖିବେ ଲିପିକା ମ୍ୟାଡାମ ଆଚିଭ କରୁଛନ୍ତି।" ମୁଁ ଏଞ୍ଜେଲକୁ ଜଣେଇଥିଲି ଆଣ୍ଡ ଏଞ୍ଜେଲ ମତେ ଦେଲେ। ଆଉ ବହୁତ ଦିନରୁ ମୋର ପାର୍ଲରରେ ବହୁତ ଗୁଡେ ବ୍ଲକେଜ ଥିଲା, ଯୋଉଟା କି ମୁଁ ଆବଣ୍ଡାନ୍ସ ହିଲିଂ କରିଲା ପରେ ମୋର ସେ ସବୁ ଜିନିଷ ଗୁଡା ଫେରି ଫେରି ଆସୁଛି। ଆଉ ଗୋଟେ ବଡ ଆଚିଭମେଣ୍ଟ ଦେଖନ୍ତୁ, ସେଇଟା ତ ଫ୍ୟାମିଲିଟା ପରେ କହିବି। ଗୋଟେ ମ୍ୟୁଜିକର ସୋସାଇଟିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। କିଛି ଗୁଡାଏ ଲୋକଙ୍କର ରଙ୍ଗ ଇଏରେ ସେଇଟା ମୋର ନିଜ ପ୍ରେଷ୍ଟିଜଟା ପଳେଇଥିଲା। କେତେ ଜଣଙ୍କ ରଙ୍ଗ କନସେପ୍ଟରେ ସମସ୍ତେ ମତେ ଭୁଲ ବୁଝିଥିଲେ। ଏଣ୍ଡ ମୁଁ କେବେ ହାରି ନଥିଲି, କୌଣସି ଦିନ କାହାକୁ ଖରାପ କରି କହିନଥିଲି, ସବୁବେଳେ ହସିଦିଏ ସବୁ। କିନ୍ତୁ ଏଞ୍ଜେଲଙ୍କ ପାଖରେ ସେଇଥିପାଇଁ ମୁଁ ଡାକିଥିଲି। ମୋର ମାନେ ମୋର ସିମ୍ବଲ ଇଏରେ, ମୋର ସେ ସବୁ କଥାରେ ମୁଁ ତାଙ୍କୁ ଗୋଟେ ମତେ ଲାଗିଲା ଯେ ମୋ ପାଖରେ ସେ ଅଛନ୍ତି। ଏଣ୍ଡ ଦୁଇ ମାନେ ମାସେ ତଳେ ଏଣ୍ଡ ଆଜି ବି ମୁଁ କହୁଛି, ପ୍ରୋଗ୍ରାମ କରିକି ଆସିଲା, ସେଠି ସମସ୍ତଙ୍କ ଭିତରେ ସମସ୍ତେ ଥିଲେ, I am not in a position, କିନ୍ତୁ ନମ୍ବର ୱାନ୍ ପୋଜିସନରେ ମୁଁ ଥିଲି। ସେଇଟା ଗୋଟେ ବଡ ଆଚିଭମେଣ୍ଟ। ମୁଁ ମୋ ନିଜ ପାଇଁ ଗୋଟେ ତାଳି ମାରିଲି। ଆଉ ଯୋଉମାନେ ଥିଲେ କହିଲେ, ଆପଣ ନଥିଲେ ଆମର ସଂସ୍ଥା ଚାଲିବ ନାହିଁ। ୟାଠୁ ଆଉ ବଡ କଥା କଣ ଆଜ୍ଞା? ଆଉ ମତେ ମୋ ହଜବେଣ୍ଡ ବହୁତ ଭଲ ମାନେ ଇନ ଜେନେରାଲ his ମାନେ ତାଙ୍କ ଭଳିଆ ଏତେ ଭଲ, ଏତେ ସଚୋଟ ଲୋକ ମୁଁ ଦେଖିନି, ସତ କଥା। ଆଉ ହେଇଥାଇପାରେ ବହୁତ ଜଣ ଥିବେ, ମୋ ଲାଇଫରେ ମୁଁ ଦେଖିନି। କିନ୍ତୁ ମୋ ସହିତ ତାଙ୍କର କମ୍ବିନେସନ, କଥା କଟାକଟି ଏଇଟା ବହୁତ ବର୍ଷ ହେଲା ଅଛି। He loves me like anything, କିନ୍ତୁ ଏଇ ଜିନିଷଟା ଥାଏ, ସେ ମୋ କଥା ବୁଝିପାରନ୍ତିନି, ତାଙ୍କ କଥା ମୁଁ ବୁଝିପାରେନି। କିନ୍ତୁ ଏଞ୍ଜେଲ କୋର୍ସ ମୁଁ କଲି ଆଉ ଗୁରୁଜୀଙ୍କ କୃପାରୁ ସିଏ ବି ବସିଥିଲେ। ଆଉ ଗୁରୁଜୀ ତ କେତେ କୃପା କରୁଛନ୍ତି ସେଟା ମୁଁ ବାକ୍ୟରେ କହିପାରିବିନି। ସେ ବହୁତ ଖୁସି, ବହୁତ ଖୁସି। ମାନେ ପ୍ରତ୍ୟେକ କଥା ମତେ ପଚାରୁଛନ୍ତି, ପ୍ରତ୍ୟେକ କଥା କହୁଛନ୍ତି। ଆଣ୍ଡ ସବୁଠୁ ବଡ କଥା, ଆଉ ହଁ, ଭୁଲି ଯାଉଛି କଥା କହିଲା ବେଳେ, ମଝିରେ ଥରେ ତାଙ୍କ ଦେହ ବହୁତ ଖରାପ ହେଲା। ଏମିତି ଖରାପ, ମାନେ ସିଏ କେବେ ଏମିତି ପଡନ୍ତିନି ବିଛଣାରେ। ଫାର୍ଷ୍ଟ ଟାଇମ ମତେ କହିଲେ, ତମେ ପରା କଣ ସବୁ କରୁଛ, ତମେ ମନ୍ତ୍ର ଫନ୍ତ୍ର, ତମେ ତ ଏତେ ସ୍ମାର୍ଟ ଅଛ, ତମେ ମତେ ଗୋଟେ କଣ କରିଦଉନ। ମୁଁ ସେଦିନ ମୋ ଆଖିରୁ ଦି ଠୋପା ଲୁହ ଗଡିଗଲା। ଆଉ ତାଙ୍କ ହାତରେ ମୁଁ ସିମ୍ବଲ ଡ୍ର କଲି ଆଉ ତାଙ୍କୁ ଗୋଟେ ମନ୍ତ୍ର ଦେଲି। ମୁଁ କହିଲି, ତମେ ଏଇଟା କହି ଚାଲ, କାରଣ ମୁଁ ବିଜି ଥିଲି, ପଳେଇଲି ବାହାରକୁ, ତମେ ଏଇଟା କହି ଚାଲିବ। ସେତିକି ବେଳକୁ 4 ଦିନ ଗୁରୁଜୀ ସେ କିଛି ଖାଇନଥିଲେ। ଏଇଟା ଏକଦମ ସତ କଥା। 4 ଦିନ ସେ ନଥିଙ୍ଗ। ମତେ ଖାଲି କହୁଥାନ୍ତି, ଟିକେ ପାଣି ଦିଅ, ପେଟ ଖାଲି ହେଲେ ଭଲ। ମୁଁ କଣ ହଉଛି? ହେଲେ କଣ ହଉଛି ମୁଁ ଜାଣିପାରୁନି, ମୋ ପେଟ ହଉଛି କି ଛାତି ହଉଛି କି ଭିତରେ କଣ ହଉଛି। ଡ୍ର କରିକି ଆର୍କେଞ୍ଜେଲ ହେନିଏଲକୁ ଡାକିଥିଲି ଆଉ ତାଙ୍କୁ ସମ୍ଭାଳିବା ପାଇଁ ତାଙ୍କ ବେଡ୍ ପାଖରେ ଛାଡିକି ଯାଇଥିଲି, ଆପଣ ତାଙ୍କୁ ଜଗିବେ, because ମୁଁ ନାହିଁ। ଆଉ ସିଏ ମନ୍ତ୍ର ଜପିଥିଲେ। ଭେରି ନେକ୍ସଟ ଡେ ସିଏ ମତେ ମାଗିଲେ ଭାତ ଆଉ କଣ କଣ। ମୁଁ ଆସିଲା ବେଳକୁ ମତେ କହିଲେ, ମୋ ପାଇଁ ମୁଁ କଣ ଖାଇବ ନା ଭାତ ଫାତ ମାନୁ କହିଲେନି ମୁଁ ଭଲ ହେଇଯାଇଛି, କିନ୍ତୁ ତାଙ୍କ ଆପିୟରାନ୍ସ, ତାଙ୍କ ଇଏ ମତେ କହିନାହାନ୍ତି। କିନ୍ତୁ ନେକ୍ସଟ ଡେରେ ମୁଁ ଫୋନରେ, ମୁଁ ସେପଟେ ଅଛି, ଫୋନ କରୁଛନ୍ତି, ଆରେ ଜାଣିନୁ ସିଏ ଗୋଟେ କଣ କୋର୍ସ ମ୍ୟାଡାମ କରୁଛନ୍ତି। ଆରେ ଭାଇ, ମୁଁ 4 ଦିନ ହେଲାଣି ଖାଇନି ରେ, ସେ ମତେ କଣ କଲେ, ମତେ ଏମିତି ଏମିତି କରିଦେଲେ। ମୁଁ ସେ ଗୁରୁଜୀଙ୍କୁ ଦେଖି, ସେ ବହୁତ ଭଲ, ମୁଁ ସାର୍ କହେ, ସେ ଗୁରୁଜୀ କହେ। ଆଉ ସିଏ ଆମ ପାଇଁ, ହଁ, ଏଞ୍ଜେଲ ଆମ ଘର ପାଇଁ। ତେଣୁ ସିଏ କଣ କରିଦେଲା, ମତେ ଗୋଟେ କଣ ଡ୍ର କରିଦେଇକିରି ଆଉ ଗଲା। ମତେ ବହୁତ ଭଲ ଲାଗୁଛି। ମୋ ପୁଅର ବି ସେମ୍ କେସ୍, ପରୀକ୍ଷା ଯିବ ସକାଳେ, ସକାଳୁ ବାନ୍ତି ଏମିତି ହେଲା ଦିଟା, ତା ସିଏ ବୋଲି ଗଲା ବିଛଣାରୁ ଉଠିକି, କେହି ଯାଇପାରିନଥାନ୍ତେ। ମୁଁ ତାର ଡ୍ର କରିଦେଲି ଆଉ ଏଞ୍ଜେଲକୁ କହିଲି ଆପଣ ତା ସାଙ୍ଗରେ ଯିବେ। ପରୀକ୍ଷା ସରିଲା ପରେ ସେ କିଛି ଖାଇଲାନି। ପରୀକ୍ଷା ସାରିଲା ପରେ ଆସିଗଲା, ମାମା ତୁ କଣ କଲୁ? ମୁଁ କହିଲି ଏଞ୍ଜେଲ କଲେ। ନା ଯାହା ବି କଲେ, ଯିଏ ବି କଲେ, thanks a lot. ଆଉ ସିଏ 10 CGP ନେଇକି ଆସିଛି। ଆଉ ମୋ କଥା ତ ଛାଡ, ଏବେ ମାନେ ଯିବା ଆସିବାରେ ମୋ ଭଏସ ବି ଖୋଲୁନି, କିନ୍ତୁ ମୁଁ ଦିନେ ବିଛଣାରେ ପଡିନି। ଆଉ ମାନେ I am speechless really. ୟା ପରେ ମତେ ଆଉ କିଛି ଖୋଜିବାକୁ ନାହିଁ ଯେ ମତେ ଆଉ ପଥ ପ୍ରଦର୍ଶକ ଦରକାର, ଆଉ ମୁଁ କୁଆଡେ ଯିବିନି।
Thank you, thank you, thank
Thank you, thank you, thank you.
ବହୁତ ଲୋକ ପାଠ୍ୟକ୍ରମକୁ ହଜମ କରିପାରୁନାହାନ୍ତି। ସେମାନଙ୍କୁ କଣ ମେସେଜ ଦେବେ ଆପଣ? ଯେ ଏମିତି ଗୋଟେ ମେସେଜ ଦିଅନ୍ତୁ ଯେମିତିକି ସେ ଆକ୍ଚୁଆଲି ବୁଝିବା ପାଇଁ ଚେଷ୍ଟା କରିବେ ଯେ ହଁ, କିଛି ଅଛି ୟା ଭିତରେ।
ଗୁରୁଜୀ, ଏଇଟା ତ ଆପଣ ମତେ ବୋଧେ ବହୁତ ବଡ ପରୀକ୍ଷାରେ ଛାଡିଲେ, କିନ୍ତୁ ବହୁତ ମଜା କୋଶ୍ଚିନ୍ଟା ବି, ବହୁତ ସିମ୍ପଲ କୋଶ୍ଚିନ୍, ବହୁତ ହାର୍ଡ କୋଶ୍ଚିନ୍ ଦିଟା। ଦେଖନ୍ତୁ, ଆମେ ଯେତେବେଳେ ଜଣେ ପଢାଏ, ଜଣେ ଟିଚର, ଯେତେବେଳେ ଆମେ ପଢୁଛୁ, ଆମ ସାଙ୍ଗରେ ତ ବହୁତ ଜଣ ପଢିଥିଲେ। କେତେବେଳେ ଲାଷ୍ଟ ବେଞ୍ଚର ବି ଫାର୍ଷ୍ଟ ବେଞ୍ଚକୁ ପଳେଇ ଆସନ୍ତି, କେତେବେଳେ ଫାର୍ଷ୍ଟ ବେଞ୍ଚ ବି ଲାଷ୍ଟ ବେଞ୍ଚକୁ ପଳେଇ ଆସନ୍ତି। ସବୁର ମୁଁ କହିବି ଗୋଟେ ଫେଟ୍, ଆଉ ଗୋଟେ ହେଲା ନିଜର ଅଣ୍ଡରଷ୍ଟାଣ୍ଡିଂ, ନିଜର ଅଣ୍ଡରଷ୍ଟାଣ୍ଡିଂଟା ମେନ୍, ଆଉ ଥିଙ୍କିଂ ପାୱାର। ଯଦି ଆପଣଙ୍କର ଥିଙ୍କିଂ ପାୱାର ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ଯଦି ଜଣେ କହିଦେଲା ନେଗେଟିଭ ଜିନିଷ, ଆପଣ ଥିଙ୍କିଂ, ମତେ ଜଣେ କହିବ, ଦେଖ ଏ ଗୁରୁଜୀ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ସେମିତି, ମୁଁ ଯଦି ଥରେ ମାଇଣ୍ଡ ମୋର ସେଟ୍ ହେଇଯାଇଛି, this is a question of mind set, this is a answer of mind set. ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଠିକ ଅଛି, ପଜିଟିଭ ଅଛି and you are a jewel, then ଏଇଟା ହଜମ କରିପାରିବେ। ଆଉ ଯଦି ଆପଣଙ୍କ ଭିତରେ ନେଗେଟିଭ ଆଟିଟ୍ୟୁଡ ରହିଲା ଏଣ୍ଡ ମାଇଣ୍ଡ ସେଟ୍ ଆପଣ ଗଡବଡ ହେଲା, ଆପଣ ଯଦି ପଜିଟିଭ ନ ରହିଲେ, ଆପଣଙ୍କୁ ଆଜ୍ଞା ଅମୃତ ଦେଲେ ବି ବିଷ ଲାଗିବ। ଆଉ ଯଦି ପଜିଟିଭ ମାଇଣ୍ଡ ଅଛି ବା ମାଇଣ୍ଡ ସେଟ୍ ଅଛି, ଆପଣଙ୍କୁ ନେଗେଟିଭ ଦେଲେ ବି ଆପଣ ତାକୁ ପଜିଟିଭ କରିକି ଦେଖେଇବେ। ଏଇଟା ମୋର ମେସେଜ।
ଠିକ ଅଛି, ଏଥିରେ ମ୍ୟାକ୍ସିମମ୍ ଲୋକ ନେଗେଟିଭ ରହୁଛନ୍ତି, ତଥାପି ଆପଣଙ୍କର କଣ ଟିପ୍ସ ରହିବ ସେମାନଙ୍କୁ ଟିକେ?
ସେମାନଙ୍କୁ ମୁଁ କହିବି ଆଜ୍ଞା, ଜମା ନେଗେଟିଭ ହୁଅନ୍ତୁ ନାହିଁ। ମୁଁ ତ ଦେଖିଛି ଆଜ୍ଞା, ଆପଣ କଣ କହୁଛନ୍ତି ମୁଁ ଜାଣିନି, ଆମ ବ୍ୟାଚରେ, ମୋ ବ୍ୟାଚରେ, ଯୋଉ ବ୍ୟାଚରେ ଥିଲେ ଲୋକ, ମୁଁ ଏମିତି ବି ଲୋକଙ୍କୁ ଦେଖିଛି ଯେ ଗୁରୁଜୀ ତାଙ୍କୁ ବହୁତ ଥର କହନ୍ତି କି ହବ ହବ, ସେମାନେ ତିନି ଗାର କାଟି ଦେଇଥିଲେ ହବନି, କିନ୍ତୁ ସେମାନଙ୍କୁ ଆଜ୍ଞା ମୁଁ ଦେଖିଛି ସବୁ କୋର୍ସ କମ୍ପ୍ଲିଟ କରିଛନ୍ତି। ଆଠୁ ଭଳି ମୁଁ ଦେଖି ଆଉ କିଛି କହିପାରିବିନି। ଏଇଟା ମୁଁ ଯୋଉ କୋର୍ସ କରିଛି ଆଜ୍ଞା, ଯେତେ ଯେତେ କୋର୍ସ କରିଛି, ବହୁତ ପଇସା, ବହୁତ ପଇସା। ଗୋଟେ କୋର୍ସ କରିଛି, ନାଁ ନେବିନି because it's a media. ତ ଆପଣ ବି ସେଇ କୋର୍ସ କରିଛନ୍ତି, କେତେ ପଇସା ଆପଣ ଦେଇଛନ୍ତି, ମୁଁ କେତେ ପଇସା ଦେଇଛି ବିଗତ ଦିନରେ ଆପଣ ବି ଜାଣିଛନ୍ତି। ସେଇ ତୁଳନାରେ ଏଇ ଯୋଉ କୋର୍ସ କିଛି ନୁହଁ, ପଇସା କିଛି ନୁହଁ। ଆମେ ଗୋଟେ ଆଜ୍ଞା ଶାଢୀ କିଣିଲେ, ଆପଣ ଭାବନ୍ତୁ, ଗୋଟେ ଶାଢୀ ଯଦି ଭଲ ଶାଢୀ କିଣିବାକୁ ଯାଉଛନ୍ତି ଲୋକ, ମୁଁ ତ ଦେଖିଛି ମୋ ସାମ୍ନାରେ 10,000, 15,000, 20,000 ଦେଇକି କିଣି ଦଉଛନ୍ତି। କିନ୍ତୁ ଏଇଟା ଆଜ୍ଞା ଆମ ଲାଇଫ ବନିଯିବ। ଆଉ ଯେତିକି କୋର୍ସ ଆପଣ ରଖିଛନ୍ତି, it's a ମାନେ ବହୁତ କମ। ଆଉ ଯୋଉମାନେ କହୁଛନ୍ତି ଯେ ନାଇଁ ସେପଟକୁ ଯିବାନି, ଆପଣ କହିଛନ୍ତି, କିନ୍ତୁ ପଜିଟିଭ ହେଲେ ମୁଁ ଭାବୁଛି, ମୁଁ ଯେତେ କୋର୍ସ କରିଛି ଆଜ୍ଞା, ସତ କଥା ଗୁରୁଜୀ, ଏଇଟା ସବୁଠୁ ସହଜ, ସବୁଠୁ ସରଳ, ସବୁଠୁ ନିଜର, ସବୁଠୁ ମାନେ ସୁମଧୁର। ଆଠୁ ଆଉ ଅଧିକା କଣ କହିବି? କାରଣ ଯୋଉ ଆପଣ, ମୁଁ ଆଜି କହୁଥିଲି ସେ ଝିଅକୁ, ଦେଖେ ଏମିତି କେହି କହିନାହାନ୍ତି ମତେ କୌଣସି କୋର୍ସରେ, ଆପଣ ଆଜ୍ଞା ଏମିତି ବସନ୍ତୁ, ଆଖି ବନ୍ଦ କରନ୍ତୁ, ବା ଆପଣଙ୍କ ଭିଡିଓ ଦେଖାହଉନି, ଆପଣଙ୍କ ମୁହଁ ମୁଁ ଦେଖିପାରୁନି, ଏତେ କିଏ କହିବ ଆଜ୍ଞା? କାହିଁକି କହିବ? କଣ ପାଇଁ? ଆପଣ ପଇସା ନେଲେ, କୋର୍ସ କଲେ, ଆମର ହେଲେ ହବ, ନହେଲେ ନାହିଁ। କିଏ ପଚାରେ? ଯେ ନିଜର ବୋଲି ଭାବେ ସେ ପଚାରେ ରେଜଲ୍ଟ କାହିଁ ପାଉନ। ଗାର୍ଜିଆନ ଏଞ୍ଜେଲଙ୍କର ତ ଆମ ଗ୍ରୁପରେ ବହୁତ ଜଣଙ୍କର ବାହାରିନି। ଆମ ଗ୍ରୁପରେ ବୋଧେ ମୁଁ ଆଉ କେତେ ଜଣ ଜାଣିଥିଲୁ କଣ, ମାନେ ଏଇ ଯୋଉ ଚକ୍ରା କଣ, ବୋଧେ ମୁଁ ଗୋଟେ ପିଲା କହୁଥିଲି, ଆଉ କେହି ଜାଣିନଥିଲେ ଚକ୍ରା କଣ। ତ ସେମାନେ ଏତେ ଏକ୍ସପର୍ଟ ହେଇଗଲେ, ସେମାନେ ଏତେ ଖୁସି ହେଲେ। ତ ମୋ ବ୍ୟାଚରେ ତ ମୁଁ ଦେଖିଛି, ଆଉ କିଏ ନେଗେଟିଭ ହଉଥିବ ମୁଁ ଜାଣିନି। ମୋ ବ୍ୟାଚରେ ଏତେ ଜଣ ପଜିଟିଭ ହେଇଗଲେ ଗୁରୁଜୀ, ଆଉ କିଏ ନେଗେଟିଭ ହବ? କେହି ନେଗେଟିଭ ହଉନାହାନ୍ତି। ଏଇଟା ମୁଁ ଯଦି
ନାଇଁ, ମୋର ଯୋଉ ସୋସିଆଲ ମିଡିଆରେ ଯେତେବେଳେ ଆଡଭର୍ଟାଇଜିଂ ହଉଛି ନା, ସେଠି ବହୁତ ସାରା ଆସୁଛନ୍ତି, ସେମାନେ ଟେଷ୍ଟମୋନିଆଲ ଦେଖୁଛନ୍ତି କୋଉଠି ଲ୍ୟାଣ୍ଡିଂ ପେଜରେ ୟା ଫେସବୁକରେ, ସେଠି ବି କମେଣ୍ଟ ସବୁ ଦିଅନ୍ତି, ଡିଫରେଣ୍ଟ ଡିଫରେଣ୍ଟ କମେଣ୍ଟ ସବୁ ଦିଅନ୍ତି। କୋଉଠି ନା କୋଉଠି ସେମାନଙ୍କ ପାଖରେ ନଲେଜର ଅଭାବ ଥାଉଛି, ଏକ୍ସପିରିଏନ୍ସ ତ ସେମାନେ ଜାଣିନଥାଉଛନ୍ତି, ତେଣୁକରି ସେମାନେ ଦଉଛନ୍ତି। ବଟ୍ ହଁ, ନିହାତି ଆପଣଙ୍କ ଭିଡ଼ିଓ ଯଦି କେତେବେଳେ ସେମାନଙ୍କୁ ସ୍କୋପ୍ ମିଳେ ଦେଖିବା ପାଇଁ, ମେ ବି ଆପଣଙ୍କର ମେସେଜ ସେମାନଙ୍କୁ।
ଗୁରୁଜୀ, ଏଇଠି ଗୋଟେ ଆପଣଙ୍କୁ ରଖିବି, ସରି। ଦେଖନ୍ତୁ, ଏଇଟା କଳି ଯୁଗ। ମୁଁ ବି ଗୋଟେ ସିଙ୍ଗର। ଆଜିକାଲି ଯୁଗ ହେଲା ଯିଏ ଗାଇ ନ ପାରୁଛି ସେ ବହୁତ ବଡ ସିଙ୍ଗର, ଆପଣ ଦେଖୁଥିବେ।
ଯିଏ କଥା ନ କହି ପାରୁଛି ସେ ବହୁତ ବଢିଆ କଥା କୁହାଳି, ଯିଏ ଡ୍ୟାନ୍ସ ଜାଣିନି ସେ ବଢିଆ ଡ୍ୟାନ୍ସ କରୁଛି। ଖରାପ ଖରାପ ଯୋଉଗୁଡା ଭିଡିଓ ଆସୁଛି, ତା ଦେହରେ ଏମ୍ ଏମ୍ ଲାଗିଯାଉଛି, କେତେ ଏମ୍, 9 ଏମ୍, କେତେ ଏମ୍। ଆପଣ ଗୋଟେ ଭଲ ଗୀତ ଛାଡନ୍ତୁ ଆଜ୍ଞା, ଜମା ନାହିଁ। କହି କହିରେ ଟିକେ ସବସ୍କ୍ରାଇବ କରିଦବୁ ରେ, ଟିକେ ଲାଇକ୍ କରିଦବୁ ତ ଟିକେ, ଆଉ ଗୋଟେ କଣ ଲାଇକ୍, ସବସ୍କ୍ରାଇବ, ଆଉ ଗୋଟେ ଆଉ ଗୋଟେ କଣ ସେୟାର କରିଦବୁ ତ।
ସେୟାର।
ଏଇଟା କହି କହି ଆଜ୍ଞା ଛେପ ଶୁଖିଗଲାଣି। ମୁଁ ଏଇ ଲାଇନରେ ଏତେ ବର୍ଷ ରହି ରହି, ମାନେ ଯୋଉ ଭଲ ଜିନିଷ ଆସୁଛି ସେଇଟାକୁ କମ ଆକ୍ସେପ୍ଟାନ୍ସ, ଆଉ ଯୋଉଟା ଖରାପ ଜିନିଷଟା ଅଛି ବହୁତ ଶୀଘ୍ର ସେଇଟା ଆଡାପ୍ଟେସନ ଆସିଯାଉଛି। ତେଣୁ ଏଇଟା ଯାହା ଭାଗ୍ୟରେ ଥିବ। ଏବେ ବି ଭଲ ଲୋକ ଅଛନ୍ତି ବୋଲି ଯୁଗ ଚାଲିଛି।
ଚାଲିଛି।
ତେଣୁ ଯୋଉ ଲୋକମାନଙ୍କ ପାଖକୁ ଭଲ ଜିନିଷ ଯିବ, ସେମାନେ ହଉଛନ୍ତି ମାନେ କଣ କହିବା, ସେମାନେ ହଉଛନ୍ତି ଲକି, ସେମାନଙ୍କ ପାଖକୁ ଭଲ ଜିନିଷ ଯାଉଛି। ଆମକୁ ଯାତ୍ରାରେ ଦିଟା ଜିନିଷ ଦେଖିବାକୁ ମିଳୁଛି, ଗୋଟେ ଷ୍ଟୋରି ମିଳୁଛି ଆଉ ଗୋଟେ ଖରାପ ଜିନିଷ ବି ମିଳୁଛି। ତ ଆମେ ଗୋଟେ ଭଲ ଜିନିଷଟା ଆଡପ୍ଟ କରିନେବା, ଖରାପ ଜିନିଷକୁ ଛାଡିଦେବା। ରାସ୍ତାରେ ଗଲା ବେଳକୁ ଦିଟା ଜିନିଷ ମିଳୁଛି, ଗୋଟେ ଗାଳି ବି ମିଳୁଛି, ଭଲ ବି ମିଳୁଛି। ତେଣୁ ମୁଁ ତ କହିବି ଗୁରୁଜୀ, ଏଞ୍ଜେଲ କୋର୍ସ ମାନେ ଆର ଅଦ୍ୱିତୀୟ ନାହିଁ, ସେକେଣ୍ଡ ଭର୍ସନ ନାହିଁ ଆର, ମୁଁ କହିବି। କାରଣ ଯେତେ ଯେତେ ଜିନିଷ ଆ ଭିତରେ ଅଛି, ଯେତେ ସହଜରେ ଆପଣ ବୁଝେଇଛନ୍ତି, ମନେ ନ ପଡିଲେ ଆମେ ଭିଡିଓ ଦେଖି ଦଉଛୁ, ମନେ ନ ପଡିଲେ ଆମେ ଇଏ ଦେଖି ଦଉଛୁ, ମାନେ ଖାତା ଦେଖି ଦଉଛୁ। ଆଠୁ ଆଉ ଏତେ କେୟାରିଂ ଆଉ କେହି କରିବେନି ମୋ ଜାଣିବାରେ।
ଚାଲନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କ ମେସେଜ ଲୋକଙ୍କ ପାଇଁ ବହୁତ ବଡ଼ କାମରେ ଆସୁ, ତାଙ୍କ ଜୀବନ ପରିବର୍ତ୍ତନ ବି ହେଇପାରିବ ଆପଣଙ୍କ ମେସେଜ, ଏଥିରେ ସନ୍ଦେହ ନାହିଁ।